ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କଲେ ମା। କଟକ ନିଆଳି କରସଦା ଫାଣ୍ଡି ଅନ୍ତର୍ଗତ ପଦାତିରା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଝିଅ ଆତ୍ମହତ୍ୟା କରିନି, ବରଂ ତାକୁ ମାରି ଦିଆଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଘରେ ଲାଗି ରହିଥିବା ବିବାଦ କାରଣରୁ ବାପଘରେ ରହୁଥିଲେ ଅଭିଯୋଗ କରିଥିବା ମହିଳା। ଗତକାଲି ରାତିରେ ନାବାଳିକା ଜଣକ ଖାଇସାରିବା ପରେ ଅନ୍ୟ ଭାଇ ଭଉଣୀଙ୍କ ସହ ଶୋଇବାକୁ ଯାଇଥିଲା। ରାତି ପ୍ରାୟ 3:30 ସମୟରେ ଝିଅର ଜେଜେମା ତାଙ୍କୁ ବେକରେ ଶାଢ଼ୀ ଲଗାଇ ଝୁଲି ରହିଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ଶାଢ଼ୀଟିକୁ କାଟି ନାବାଳିକାକୁ ତଳକୁ ଆଣିଥିଲେ। ତେବେ ମୃତ ନାବାଳିକାଙ୍କୁ ତାଙ୍କ ବାପା, ଦାଦା ଓ ପିଉସୀ ନିର୍ଯାତନା ଦେବା ସହ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ମୃତ ନାବାଳିକାଙ୍କ ମା 2 ବର୍ଷ ହେଲା ଶାଶୁଘରେ ନିର୍ଯାତିତ ହେଉଥିବାରୁ ବାପଘରେ ରହୁଛନ୍ତି। ଅନେକ ସମୟରେ ମାଙ୍କ ସହ ଝିଅ କଥା ହେଉଥିବାରୁ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରୁଛନ୍ତି। ଘଟଣାରେ ମା ଘର ସଂଗଠନ ସଦସ୍ୟମାନେ ମଧ୍ୟ ନ୍ୟାୟ ଦାବି କରିଛନ୍ତି।
ମୋ ଝିଅ ପହରଦିନ ରାତିରେ ତାକୁ ବାଡ଼େଇକିରି ଭାବିଛନ୍ତି ଯେ ମୁଁ ମୋ ସହିତ ସେ କଥା ହେଉଛି ଫୋନ୍ରେ, ସେଥିପାଇଁ ତାକୁ ବାଡ଼ିଆ ବାଡ଼ି କରିକିରି ପିଟି ପିଟି ତାକୁ ମାରିଦେଇଛନ୍ତି। ମାରିଦେଇକି ନେଇକି ଫ୍ୟାନ୍ରେ ଟଙ୍ଗେଇ ଦେଇଛନ୍ତି। କହିଛନ୍ତି କ'ଣ ନା ସେ ସୁଇସାଇଡ଼୍ କରିଛି ଆଉ ତା'ର ଲଭ୍ ଆଫେୟାର୍ ଅଛି। କିନ୍ତୁ ସେ ସେଭଳିଆ ପିଲା ନୁହେଁ। ସେ 89% ରଖିଥିଲା +2ରେ। ବହୁତ ଭଲ ପିଲା ଆଉ ଭଲ ପାଠ ପଢ଼େ। ତା'ର କୌଣସି କେଉଁ ପୁଅ ସହିତ କୌଣସି ସମ୍ପର୍କ ନାହିଁ। ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି।
ଦେଖନ୍ତୁ, ଏଭିଡେନ୍ସ କେବଳ physical evidence is not sufficient. There are four kind of evidence: physical evidence, material evidence, circumstantial evidence and oral evidence. ଯଦି ବି ଫିଜିକାଲ ଏଭିଡେନ୍ସରୁ ପ୍ରମାଣିତ ନହେଲା କି ସେ ସୁଇସାଇଡ଼୍ କରିଛି କି ମରିଛି, ଗୋଟେ ଝିଅ ତ ଭାରି ଖୁସିରେ ସୁଇସାଇଡ଼୍ କରେନି ନା। ଯଦି ବି ସୁଇସାଇଡ଼୍ କରିଛି, ତା ପଛରେ କ'ଣ ପ୍ରୋଭୋକେସନ୍ ଥିଲା ଯେଉଁଥିପାଇଁ ସେ ସୁଇସାଇଡ଼୍ କଲା, that is also a punishable offence. ସେଇ ଦଫା ବି ଲଗେଇକିରି ପୋଲିସ ତଦନ୍ତ କରନ୍ତୁ ଏବଂ ତାଙ୍କ ରିପୋର୍ଟ ଦିଅନ୍ତୁ।